ପ୍ରିୟ ଛାତ୍ରଛାତ୍ରୀ, ମୁଁ ତୁମ ନିମନ୍ତେ ଏକ ସଂକ୍ଷିପ୍ତ ଭାଷଣ ସାଧାରଣତନ୍ତ୍ର ଦିବସ ବିଷୟରେ ଲେଖିଛି। ଏହିପରି ଶୁଣ, ଏହାକୁ କହିବା ପାଇଁ ଚେଷ୍ଟା କର। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ ତଥା ଏଠାରେ ଉପସ୍ଥିତ ଥିବା ମୋର ଅତି ପ୍ରିୟ ଛୋଟ ବଡ଼ ଭାଇ ଭଉଣୀ ଏବଂ ସହପାଠୀଗଣ, ଆଜିର ଏହି ପବିତ୍ର ଗଣତନ୍ତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ୍ଭେ ଭାରତବାସୀ ସମସ୍ତେ ଜାଣିଛୁ ଯେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ମାତା ଇଂରେଜମାନଙ୍କର ପରାଧୀନତାର ଶୃଙ୍ଖଳକୁ ଛିନ୍ନ କରି ସ୍ୱାଧୀନ ହୋଇଥିଲେ। କିନ୍ତୁ ଆମ ଦେଶକୁ ସୁଚାରୁ ରୂପେ ଚଳାଇବା ନିମନ୍ତେ ଆମ ପାଖରେ କୌଣସି ସମ୍ବିଧାନ ନଥିଲା। ଏହି ସମ୍ବିଧାନ ହେଉଛି ଗୋଟିଏ ଦେଶର ମୁଖ୍ୟ ଚାବିକାଠି, ଯାହାକି ଦେଶକୁ ଚଳାଇବାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସମ୍ବିଧାନ ଲେଖିବା ନିମନ୍ତେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇ ଦୀର୍ଘ 2 ବର୍ଷ 11 ମାସ 18 ଦିନର ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠା ବଳରେ ଏକ ବିସ୍ତୃତ ଏବଂ ସଶକ୍ତ ସମ୍ବିଧାନ ପ୍ରସ୍ତୁତ କରାଗଲା। ଏହି ସମ୍ବିଧାନକୁ ସର୍ବସମ୍ମତି କ୍ରମେ 1950 ମସିହା ଜାନୁଆରୀ 26 ତାରିଖ ଠାରୁ ସାରା ଭାରତରେ ଲାଗୁ କରାଗଲା ଏବଂ ଆମ ଦେଶ ଏକ ସାର୍ବଭୌମ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ସମଗ୍ର ବିଶ୍ୱରେ ପ୍ରତିଷ୍ଠା ଲାଭ କଲା। ଏହି ଦିନଟି ଥିଲା ପ୍ରତ୍ୟେକ ଭାରତୀୟଙ୍କ ନିମନ୍ତେ ଅତ୍ୟନ୍ତ ସୌଭାଗ୍ୟର ତଥା ଗୌରବ ଦିନ। ତେଣୁ ଏହି ଦିନଟିକୁ ସବୁଦିନ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଏହି ଜାନୁଆରୀ ମାସର 26 ତାରିଖକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଇଥାଏ। ଆଜିର ଏହି ଗୌରବମୟ ଦିବସର ପବିତ୍ର ମୁହୂର୍ତ୍ତରେ ଆମ୍ଭେ ସଭିଏଁ ଶପଥ ନେବା ଯେ ଆମ ଭାରତକୁ ଏକ ସଶକ୍ତ ତଥା ସମୃଦ୍ଧ ଭାରତର ରୂପରେଖ ଦେଇ ସାରା ବିଶ୍ୱରେ ଏହାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା। ଆଉ ବିଶେଷ କିଛି କହୁନାହିଁ, ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।